ଗଜପତି ମନ୍ଦିରକୁ ମହାଦୀପ ନେବେ ତ ଅସୁବିଧା କୋଉଠି?
ସେଇ ଆକାଶ ଛୁଆଁ ଶ୍ରୀମନ୍ଦିରକୁ ଦେଖୁଛୁ ମା? ସେଇ ମନ୍ଦିରର ଦଧିନଉତି ଯାଏଁ ରାତି ଅନ୍ଧାରରେ ହାତରେ ଦୀପ ଧରି ଚଢ଼ିବା କ'ଣ ସମ୍ଭବ? ତା ପୁଣି ମନ୍ଦିରକୁ ପଛ କରି।
ହେ ଭଗବାନ, ତାହେଲେ ତ ଗଜପତିଙ୍କ ପ୍ରତି ବିପଦ ଅଛି।
ହଁ।
ଏଇ ଅସମୟରେ?
ଗଜପତି ମହାରାଜଙ୍କ ବିଷୟରେ ଆପଣଙ୍କୁ ସମ୍ବାଦ ଜଣାଇବା ପାଇଁ ଆସିଥିଲି।
ସମ୍ବାଦ କ'ଣ?
ଆଗାମୀ ଏକାଦଶୀରେ ଗଜପତି ମହାରାଜ ନିଜେ ମହାଦୀପ ଧରି ଶ୍ରୀମନ୍ଦିରକୁ ଉଠିବେ ବୋଲି ଘୋଷଣା କରିଛନ୍ତି।
ତମେ ଏଥର ଆସିପାର।
ଯଥା ଆଜ୍ଞା।
ଗଜପତି ଏଭଳି ନିଷ୍ପତ୍ତି ନେଲେ କେମିତି? କ'ଣ ଜାଣି ଶୁଣି ଖଣ୍ଡାଧାରରେ ଚାଲିବେ?
କ'ଣ ହେଇଛି ଗୁରୁମା? ଏ ମହାଦୀପ କ'ଣ? ଗଜପତି ମନ୍ଦିରକୁ ମହାଦୀପ ନେବେ ତ ଅସୁବିଧା କୋଉଠି?
ସେଇ ଆକାଶ ଛୁଆଁ ଶ୍ରୀମନ୍ଦିରକୁ ଦେଖୁଛୁ ମା? ସେଇ ମନ୍ଦିରର ଦଧିନଉତି ଯାଏଁ ରାତି ଅନ୍ଧାରରେ ହାତରେ ଦୀପ ଧରି ଚଢ଼ିବା କ'ଣ ସମ୍ଭବ? ତା ପୁଣି ମନ୍ଦିରକୁ ପଛ କରି।
ହେ ଭଗବାନ, ତାହେଲେ ତ ଗଜପତିଙ୍କ ପ୍ରତି ବିପଦ ଅଛି।
ହଁ, ରାଜା ଗୋଜାଙ୍କ କଥା ଲୋ ମା, ଯାହା ବୁଝିଥିବେ ସେଇଆ। ତାଙ୍କ ବିପଦ ପାଇଁ ବିପଦ ନାଶନଙ୍କ ପାଖରେ ପ୍ରାର୍ଥନା କରିବା ଛଡ଼ା ଆମ ପାଖରେ ବା ଆଉ କ'ଣ ଉପାୟ ଅଛି? ଏକା ସେହି ମହାପ୍ରଭୁ ହିଁ ସାହା ଭରସା, କେବଳ ସେ ହିଁ ଭରସା।
ଗଜପତିଙ୍କୁ ସୁରକ୍ଷା ଦିଅ ମହାପ୍ରଭୁ।